କଣାସରେ ନିୟନ୍ତ୍ରଣକୁ ଆସୁନାହିଁ ଡାଏରିଆ। ସ୍ଥିତି ଏମିତି ହୋଇଛି ଯେ ଡାକ୍ତରଖାନାରେ ମଧ୍ୟ ଜାଗା ମିଳୁନି। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଗଡ଼ିଶାଗୋଦା ପଞ୍ଚାୟତରେ 4 ଜଣଙ୍କର ଜୀବନ ଯିବା ପରେ ଏବେ ଚିନ୍ତାରେ ପ୍ରଶାସନ। ପ୍ରଭାବିତ ହୋଇଥିବା ଗାଁରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ସହିତ ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ ସତ୍ତ୍ୱେ ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ ଆଜି ବାଉଁଶ ବାଡ଼ ପୋତି ନାଲି ପତାକା ଲଗାଇ ତୁଠକୁ ସିଲ୍ କରିଛି ପ୍ରଶାସନ।
ଜଳ ହୋଇଛି ଜହର, ଜହର ଜଳ ନେଇଯାଉଛି ଜୀବନ। ମୁଣ୍ଡ ପରେ ମୁଣ୍ଡ ଗଡ଼ୁଛି। କଣାସରେ ସ୍ଥିତି ହୋଇଛି ସଙ୍ଗୀନ, ବେକାବୁ ହେଲାଣି ହଇଜା। ଗ୍ରାଉଣ୍ଡରେ ପହଞ୍ଚିଛି ମେଡିକାଲ ଟିମ୍। ନ୍ୟୁଜ୍ 18 ମଧ୍ୟ କରିଛି ରିଆଲିଟି ଚେକ୍।
କଣାସ ଅଞ୍ଚଳରେ ବେକାବୁ ଡାଇରିଆ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ଝାଡ଼ାବାନ୍ତି। ଲୋକଙ୍କ ଜୀବନ ଯିବା ପରେ ଏବେ ଚିନ୍ତା ବଢ଼ିଛି। କଣାସ ଆଖପାଖ ମେଡିକାଲରେ ରୋଗୀଙ୍କୁ ଜାଗା ମିଳୁନି। ପ୍ରତିଦିନ ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ଏଭଳିକି ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର ଓ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଝାଡ଼ାବାନ୍ତି ବ୍ୟାପିବାର ମୂଳ କାରଣ ଦୟାନଦୀର ପାଣି। ବାରମ୍ବାର ବାରଣ ସତ୍ତ୍ୱେ ଲୋକେ ନଦୀରେ ଗାଧୁଆ ପାଧୁଆ କରିବା ସହ ବାସନ ମାଜୁଛନ୍ତି। ଏମିତିକି କିଛି ଅଞ୍ଚଳରେ ନଈ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଲୋକେ କଟକଣା ମାନୁନଥିବାରୁ ନୂଆ ଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହ ନାଲି ପତାକା ବାନ୍ଧିଛି ପ୍ରଶାସନ। 6ଟି ତୁଠକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି।
6ଟି ଜାଗାରେ 6ଟି ବାଉଁଶ ବାଡ଼ ଘୋଷଣା କରାଯାଇଛି ରେଡ୍ ଜୋନ୍। ବାଉଁଶ ପୋତାଯାଇଛି, ନାଲି ପତାକା ଲଗାଯାଇଛି। କୁହାଯାଇଛି ନଦୀର ଜଳକୁ ବ୍ୟବହାର କେହି କରନ୍ତୁ ନାହିଁ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ ତାହା ହେଉଛି ନୂଆ ଗାଁ। ତେଣୁ ଲୋକମାନେ ବାସନ ମାଜୁଛନ୍ତି, ନଦୀର ଜଳକୁ ବ୍ୟବହାର କରୁଛନ୍ତି। ତେଣୁ ଆଗକୁ ମଧ୍ୟ ଏହା ଏକ ବଡ଼ ସମସ୍ୟା ଭାବରେ ଉଭା ହେଇପାରେ।
ଏ ବାନ୍ତି ହେଇନି, ଝାଡ଼ା ହେଇଛି। ମାନେ ଏଇ ପାଣି ଟବଲରୁ କି କଣ ତ ପାଣି, ଏ ପାଣି ସକାଶୁ ଆଉ କଣ।
ଆପଣ କୋଉ ପାଣି ପିଅନ୍ତି?
ଆମେ ଏଇ ଯୋଉ ସୋଲାର କରିଛନ୍ତି ସେଇ ପାଣି ପିଉ, ବ୍ୟବହାର କରୁ ନଦୀ ପାଣି।
ମା ଝାଡ଼ା ହେଇଯାଇନ୍ତି, ଫୋନରେ ଶୁଣିପାଇଲୁ, ଆସିଲୁ। ରାତିରୁ ଝାଡ଼ା, ରାତି ସାରା ଝାଡ଼ା ବାନ୍ତି ହେଇନ୍ତି। ଆଉ
କଣ ପାଇଁ?
କଣ ଏଇ ପାଣିର ପିଇବା ଅସୁବିଧା।
ଟ୍ୟାଙ୍କର ପାଣିଟା କେବଳ ପିଇବା ପର୍ପସରେ ୟୁଜ୍ କରିବେ, ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମର ଟ୍ୟୁବୱେଲ ପାଣିଟାକୁ ବ୍ୟବହାର କରିବେ। ଏବଂ ଯୋଉ ପାଣି ବି ବ୍ୟବହାର କରିବେ ସେଥିରେ ଆପଣଙ୍କର ହାଲୋଜେନ ବଟିକା ଦେଇକି ବ୍ୟବହାର କରିବେ। ତା ସହିତ ହ୍ୟାଣ୍ଡ ହାଇଜିନ୍, ଯୋଉ ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ହାଇଜିନ୍ ଆମର ସେଇଗୁଡାକୁ ଟିକେ ଆମର ସଚେତନତା ଦରକାର।
କଣାସ ବ୍ଲକର ଗଡ଼ିଶାଗୋଦା ପଞ୍ଚାୟତର ନୂଆ ଗାଁର ଶାରଦା ପ୍ରଧାନ, ସଚଳା ସାହୁ, ମାଗି ଦଳାଇ ଓ ପାଟଣା ଗାଁର ଗୁରେଇ ସେଠୀଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପାଇକମରା, ନୂଆ ଦୋକନ୍ଦା, ନୂଆ ଗାଁ, ଗୋପୀନାଥପୁର, କଳାପଦର, ନଈକୂଳ ପାଟଣା ଓ ଜାଗୁଳାଇ ପଦର। ଏସବୁ ଗାଁରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ଏହା ସମୁଦ୍ରକୁ ସଂଖ୍ୟା ବୋଲି 3 ଦିନରେ ଥରଟିଏ ଗାଁକୁ ପାଣି ଟ୍ୟାଙ୍କର ଆସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯେ ତମେ ବିଡିଓଙ୍କ ଆଗରେ କହୁଛ ପାଣି ଦେଇଦେବୁ, ତହସିଲଦାରଙ୍କ ଆଗରେ କହୁଛ ଦେଇଦେବୁ, ସମସ୍ତଙ୍କ ଆଗରେ କହୁଛ ଦେଇଦେବୁ, ପାଣି କାହିଁ? 4 ୱାର୍ଡକୁ 4ଟି ଟ୍ୟାଙ୍କର ଅତି ସର୍ବନିମ୍ନ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ତ ବ୍ୟବସ୍ଥା କରାଯାଉ।
ତା ପାଇଁ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଡିପିଆର କରାଯାଉଛି, କିଭଳି ଭାବେ ପାଣି ବିଶୋଧନ କରାହବ, ବିଶୋଧନ କରାହେଇକି ପାଣି ନଦୀରେ ଛଡା ହବ, ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏବଂ ତା ପାଇଁ ଗୋଟେ 40 ଏକରର ଜାଗା ଆପଣଙ୍କର କଣ୍ଟି ପାଖରେ ଚିହ୍ନିତ କରାଯାଇଛି, ଯୋଉ ଜାଗାକୁ ପାଣି ଯୋଉ ବିଶୋଧନଗାର ତିଆରି କରିବା ପାଇଁ।
ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି ଦିଦି, ଆଶାକର୍ମୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଗାଁରେ ବଣ୍ଟାଯାଇଛି ହାଲୋଜେନ୍ ବଟିକା। ପ୍ରଭାବିତ ଅଞ୍ଚଳରେ ଆଶା, ଅଙ୍ଗନବାଡି କର୍ମୀ ଓ ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲା କଣାସରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।